ପରେ ଆମେ ଗୋଟେ କୁକୁର, ସେ ପ୍ରେଗନେଣ୍ଟ ଥାଉ ବା ନଥାଉ, ସେ ଗର୍ଭିଣୀ ଥାଉ ବା ନଥାଉ, କିନ୍ତୁ ତାକୁ ଗୋଟେ ପିଟି ପିଟିକି ମାରିବା ଗୋଟେ କେତେ କଷ୍ଟଦାୟକ କଥାଟେ। ସେ କଥା କରିବାକୁ ଗୋଟେ ନାରୀ ପଛଉନି, ଯେଉଁ କଥାଟାକୁ ଏବେ ବି କହିଲା ବେଳକୁ ମୋତେ କଷ୍ଟ ହେଉଛି।
ଦେଖିଥିବେ, ଏପ୍ରିଲ ମାସରେ ଯେଉଁ ଏପ୍ରିଲ ବୋଲି ନାଁ ଦିଆହେଲା, ତାକୁ ଗୋଟେ ପ୍ରେଗନେଣ୍ଟ ଫିମେଲ୍ ଡଗ୍ ଥିଲା, ତାକୁ ଯେଉଁ ନିର୍ମମ ଭାବେ ବାଡ଼ା ହେଲା ଏବଂ ତାକୁ ଯେଉଁ ଅବସ୍ଥାରେ ଛାଡ଼ି ଦିଆହେଇଥିଲା, ମୁଁ କାହିଁ ଭାବୁଛି ସଭ୍ୟ ସମାଜରେ ଯେତେବେଳେ ମଣିଷର, ପୃଥିବୀରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ମଣିଷ ଭଳି ଗୋଟେ ବଢ଼ିଆ ଜୀବକୁ ଭଗବାନ ଜନ୍ମ ଦେଇଛନ୍ତି ସମସ୍ତଙ୍କର କେୟାର ନେବା ଲାଗି। କିନ୍ତୁ ମୁଁ ଭାବୁଛି ଆମେ ବୋଧେ କେଉଁଠି ଡିଜର୍ଭ କରୁନୁ ଏ ପୃଥିବୀକି, ରାଦର ସେମାନେ ବେଶୀ ଡିଜର୍ଭ କରୁଛନ୍ତି।
କିଛି ଦିନ ତଳେ ତ ସମସ୍ତେ ଜାଣିଲେ ଏପ୍ରିଲ ସହିତ କ'ଣ ହେଇଥିଲା। ଏଇ ଲାଇନ୍ରେ ଆମେ ଯାହା ଖବର ପାଇଥିଲୁ କି ଗୋଟେ କୁକୁରକୁ ଆମେ ଏଇଠୁ ହିଁ ରେସ୍କ୍ୟୁ କରିକି ନେଇକି ଯାଇଥିଲୁ, ଯାହା ପଛରେ ଆମେ 7 ଦିନ କାଳ ଲାଗିଥିଲୁ ତାକୁ ବଞ୍ଚେଇବା ପାଇଁ। ନା ତାକୁ ବଞ୍ଚେଇ ପାରିଲୁ, ନା ତାର ଦୁଇଟା ପପିଜକୁ ବଞ୍ଚେଇ ପାରିଲୁ, ସେ ପ୍ରିମାଚ୍ୟୁର ହେଇଥିଲେ। ତ ଆମେ ଏଫଆଇଆର୍ ତ ଲଜ୍ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତରଫରୁ ସେମିତି କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଇନି। ଯିଏ ବାଡ଼େଇଛନ୍ତି ତାଙ୍କର ମାନେ ଯେହେତୁ ସାକ୍ଷୀ ପ୍ରମାଣ ଅଭାବରେ ତାଙ୍କୁ ପୋଲିସ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇନି। ତ ଏଇ ଯେଉଁ ଆଜିର ଯେଉଁ ଆମେ ସାଇଲେଣ୍ଟ ମାର୍ଚ୍ଚଟା କରୁଛୁ, ତାର ଦୁଇଟା ମେନ୍ ରିଜନ୍ ହେଉଛି କି ଆମେ ଚାହୁଁଛୁ ଲୋକ ସେତିକି ଷ୍ଟ୍ରଙ୍ଗଲି ଷ୍ଟାଣ୍ଡ ନିଅନ୍ତୁ କୌଣସି ଜୀବଜନ୍ତୁଙ୍କ ଏଗେନଷ୍ଟରେ ଯେତେବେଳେ କିଛି ବି କ୍ରୁଏଲ୍ଟି ହେଉଛି। ଯିଏ କ୍ରୁଏଲ୍ଟି କରୁଛି ସିଏ ଦୁଇଥର ଭାବୁ ଏଇ ଜିନିଷଟା କରିବା ଆଗରୁ, ଆଉ ଯେଉଁମାନେ ଦେଖିକି ଚୁପ୍ ରହୁଛନ୍ତି ସେମାନେ ସାମ୍ନାକୁ ଆସିକି କୁହନ୍ତୁ ଆଉ ସେମାନେ ଦେଖନ୍ତୁ କି ତାଙ୍କ ପଛରେ ଏତିକି ଲୋକ ଠିଆ ହେଇଛନ୍ତି।
ପ୍ରଥମ କଥା ହେଉଛି, ମୁଁ ଜାଣିଛି ଯେ ସମସ୍ତଙ୍କୁ ପଶୁପକ୍ଷୀ ଏତେ ଭଲ ଲାଗନ୍ତିନି ବା ଜନ୍ତୁ ଜୀବଜନ୍ତୁଙ୍କ ପ୍ରତି ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ଼ କଥା ନୁହଁ ଯେ ଗୋଟେ କୁକୁରକୁ କିଏ ମାରିଦେଲା ବୋଲି। କିନ୍ତୁ ମୋର କହିବାର କଥା ହେଉଛି, ସେମାନେ ତାଙ୍କ ବାଟରେ ଅଛନ୍ତି, ଆମେ ଆମ ବାଟରେ ଅଛେ। ଗୋଟେ ଛୋଟ ଭାଇରସ୍ ଆମକୁ ଦେଖେଇଦେଲା ଯେ ଆମ ଔକାତ କ'ଣ, ଗୋଟେ ମଣିଷ ହିସାବରେ ଆମ ଔକାତ କ'ଣ। କିନ୍ତୁ ଆମେ ଏତିକି ବୁଝିପାରିଲେନି ଯେ ଏଇ ପୃଥିବୀଟା ସମସ୍ତଙ୍କ ପାଇଁ ରହିବା ପାଇଁ, ସମସ୍ତଙ୍କ ପାଇଁ ବଞ୍ଚିବା ପାଇଁ। ଆଉ ଏମିତି ଗୋଟେ ମାନେ ଜିନିଷ ଏମିତି ଗୋଟେ ଟାଇମ୍ରେ ଘଟିଲା ଯେଉଁଠି ଆମେ ଏତେ କଷ୍ଟରେ ଅଛେ। ଆମେ ଜାଣିବା କଥା ଯେ ସହାନୁଭୂତି କ'ଣ ବା କଷ୍ଟ କ'ଣ। ଆମେ ଆଉ ଗୋଟେ ପ୍ରାଣୀ ଉପରେ ଏତେ ଅତ୍ୟାଚାର କରିପାରୁଛେ, ସେଇଟା ହିଁ ମୋ ପାଇଁ ଗୋଟେ ବହୁତ ଧିକ୍ର କଥା ମୁଁ କହିବି। ଆଉ ତା ଛଡ଼ା ଗୋଟେ ଆହୁରି ବହୁତ ଖରାପ କଥାଟେ ଏଇଆ ଯେ ଯେଉଁମାନେ ଏଇଟାକୁ ଦେଖିଛନ୍ତି ଯେ ଏମିତି ଗୋଟେ ଜିନିଷ ହେଇଛି, ସେମାନେ ଚୁପ୍ ରହିକି ଏଇଆ ପ୍ରୁଭ୍ କରୁଛନ୍ତି ଯେ ଏଇ ସବୁ କ୍ରାଇମ୍ ଭିତରେ ସେମାନେ ଇକ୍ୱାଲି ମାନେ ତାଙ୍କ ହାତ ଅଛି ବୋଲି। ତେଣୁ ମୁଁ କେବଳ ଏତିକି ମୋର ଡିମାଣ୍ଡ ରହିବ ବା ଏତିକି କଥା ରହିବ, ବହୁତ ଭଲ ପାଉନାହାନ୍ତି, ଠିକ୍ ଅଛି, ଭଲ ପାଇବା ଦରକାର ନାହିଁ, ତାଙ୍କ ତାଙ୍କ ବାଟରେ ରହିବାକୁ ଦିଅନ୍ତୁ, ଆମେ ଆମ ବାଟରେ ରହିବା। ଯଦି ଆମେ କିଛି କରିପାରୁଛେ ତାଙ୍କ ପାଇଁ ବହୁତ ଭଲ, ଯଦି ନ କରିପାରୁଛେ ତାହେଲେ ତାଙ୍କୁ ଏତେ କଷ୍ଟ, ଏତେ ମାନେ ନିର୍ଯାତନା ଦେବା, ମୋତେ ଲାଗୁଛି ଏମିତି ଗୋଟେ ମଣିଷ ଯାହାର ଏଇ ମାନସିକତା ଅଛି, କାଲି ସେ ଗୋଟେ ମଣିଷକୁ ବି ନ ମାରିଦେବ ସେମିତି କିଛି ମାନେ କଥା ହିଁ ନାହିଁ। ଏଇଟା ଗୋଟେ ମୁଁ କହିବି ଗୋଟେ ମେଣ୍ଟାଲି ଇନସେନ୍ ପର୍ସନର କଥାଟିଏ। ତେଣୁ ମୋତେ ଲାଗୁଛି ସେ ଲୋକକୁ ନିଶ୍ଚୟ ଆଗକୁ ଆସିବା ଦରକାର ଯିଏ ଏମିତି ଗୋଟେ ଜିନିଷ କରିଛି। ଆଉ ବାସ୍, ଏପ୍ରିଲ ପାଇଁ ମୋର ସବୁ ପ୍ରେୟର୍ସ ରହିବ ଆଣ୍ଡ ମେ ବି ତାକୁ ଗୋଟେ ଏମିତି ପୃଥିବୀ ବା ଏମିତି ଗୋଟେ ଜାଗା, ସେ ତାଠୁ ବହୁତ ବେଟର୍ ଜାଗାରେ ରହିବା ଉଚିତ, ସେଥିପାଇଁ ସେ ଭଗବାନଙ୍କ ପାଖକୁ ପଳେଇଛି। ଆଉ ବହୁତ କଷ୍ଟକର କଥା ବୋଲି ମୁଁ କେବଳ କହିବି।